ନାଇଁ, ନବୀନ ବାବୁ ଯେଉଁ ବିକେଳରେ ସମସ୍ତଙ୍କୁ କୁଣ୍ଡଉଛନ୍ତି, ସେ ନିଜେ ଡଙ୍ଗା ତାଙ୍କର ବୁଡ଼ିଯିବ। ଆଜ୍ଞା, 21 ବର୍ଷ ହେଲା ଯେଉଁ ଯୁବକମାନେ, ଛାତ୍ରମାନେ, ମହିଳାମାନେ, ଲୋକମାନେ ତମକୁ ଆଜି ପର୍ଯ୍ୟନ୍ତ ବସେଇଛନ୍ତି, ଆରେ ତାଙ୍କ କଥା ବୁଝ। ତାଙ୍କ ପାଇଁ କ'ଣ କରିଛ ହେ? ତମେ ଅନ୍ୟ ଦଳରୁ କ'ଣ ଆଣିବ? ବିଜେପିରୁ, କଂଗ୍ରେସରୁ? ଦିନ ଥିଲା କଂଗ୍ରେସ ବାଲା ସେମିତି ଆଣିଲେ ବିଜେଡ଼ିରୁ, ବିଜେପିରୁ, କଂଗ୍ରେସ ଡଙ୍ଗା ବୁଡ଼ିଗଲା। ତାଙ୍କର ସେମିତି ମୁଁ ଦେଖିଲାଣି ଡଙ୍ଗା ବୁଡ଼ିବା ଟାଇମ୍ ଆସିଗଲା। ନବୀନ ବାବୁଙ୍କର 21 ବର୍ଷ ରହିଗଲେ, ଲୋକ ଆଉ ଚାହୁଁନାହାନ୍ତି। ତେଣୁ ଏ ଯେଉଁ ଲୋକ କରପ୍ଟ 15 ଜଣ କାଲି ଆଇଲେ, ସେଗୁଡ଼ା ଅନପପୁଲାର ହେଇଯାଇଛନ୍ତି, ଆଉ ଆସିଲା ଭଳିଆ ଇଲେକ୍ଟେଡ଼ ନୁହଁ। ତେଣୁ ସେ ଦେଖିଲେ ଆମେ ଏଇଠି ଯଦି ନବୀନ ବାବୁଙ୍କୁ ଆଶ୍ରୟ ନେଇଯିବୁ, ତାଙ୍କ ନାଁରେ ଆସିଯିବୁ କି, କିନ୍ତୁ ଓଲଟା ହେଇଯିବ। ବିଜେଡ଼ି ଲୋକ ରହିଯିବେ, ଇଏ ଲୋକ ପାଇଯିବେ। ଏଗୁଡ଼ା ଭୁଲ କଥା। ଯେଉଁ ଦଳ ସେଇ କର୍ମୀ ନେଇ ଆଜି ପର୍ଯ୍ୟନ୍ତ ମଜବୁତ ହେଇଛି, ସେ ଦଳ ରହିବ। ଯେଉଁ ଦଳ ଆସିବେ, କଂଗ୍ରେସ ହଉ କି ବିଜେପି ହଉ, ବୁଡ଼ିଯିବେ, ତାଙ୍କ ପତ୍ତା ମିଳିବନି, ଖୋଜିଲେ ବି ପାଇବେନି। ତେଣୁକରି ଏ ଯେଉଁଟା ଚାଲିଛି ନା ରାଜ୍ୟରେ, ପଞ୍ଚାୟତ ଭୋଟ ମୁଣ୍ଡ ଉପରେ, ଅର୍ବାନ ଭୋଟ ମୁଣ୍ଡ ଉପରେ, ସେ ଆଣ୍ଠେଇ ପଡ଼ିଛନ୍ତି ସେଇଥିପାଇଁ।